ଅଗଷ୍ଟ ୩ ତାରିଖ ଯାଏଁ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ସହ ରାଜ୍ୟ ଉପରେ ମୌସୁମୀ ଟ୍ରପଲାଇନ୍ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାଫଳରେ ଆସନ୍ତାକାଲିଠାରୁ ବର୍ଷାର ମାତ୍ରା ବଢ଼ିବ। ଅଗଷ୍ଟ ୩ ଯାଏଁ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
सिस्टम में अभी जो एक सिस्टम मानसून ट्रफ जो कि जैसलमेर, अजमेर, ग्वालियर, चर्क और अपने उड़ीसा के बालासोर से होता हुआ ईस्ट साउथ ईस्टवर्ड जा रहा है और ये नॉर्थ ईस्ट बे ऑफ बंगाल में मिल रहा है और ये समुद्र सतह से 1.5 किलोमीटर ऊंचाई पर बना हुआ है। दूसरा जो सिस्टम है झारखंड और उसके नेबरहुड पर बना हुआ है जो कि समुद्र तल से 7.6 किलोमीटर तक बना है और ये जो साइक्लोनिक सर्कुलेशन सिस्टम है ये साउथवर्ड डायरेक्शन की तरफ टिल्टेड है। अगर फोरकास्ट की बात करें तो डे 1 में जो हमारा नॉर्थ उड़ीसा और साउथ कोस्ट उड़ीसा है वहाँ पर ज़्यादातर स्थानों पर हल्की से मध्यम वर्षा इस साइक्लोनिक सर्कुलेशन की वजह से हो सकती है और साउथ इंटीरियर उड़ीसा में फेयरली वैसे अनेक स्थानों ज़्यादातर स्थान पे साउथ इंटीरियर उड़ीसा में फेयरली वैसे डिस्ट्रीब्यूशन आने की संभावना है।
ସେଟା ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଯେଉଁ ପକେଟ୍ ରହୁଛି, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ପୋର୍ସନ୍ ରହିବ, ସେଇଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେ ଘୂର୍ଣ୍ଣିବଳୟଟା ସ୍ଥିର ଦେଖାଉଛି ଆପଣଙ୍କର 31/1 ଅପ୍ ଟୁ 2 ପର୍ଯ୍ୟନ୍ତ, ବିଶେଷ ତା'ର ମୁଭମେଣ୍ଟ ନାହିଁ, ଯାହାଫଳରେ କି 31ରୁ 2 ଭିତରେ ଓଡ଼ିଶାର, ବିଶେଷ କରି ଉତ୍ତର ଓଡ଼ିଶାର ପକେଟରେ ଆଉ ପଶ୍ଚିମ ଓଡ଼ିଶା ପକେଟରେ, ପଶ୍ଚିମ ଓଡ଼ିଶା କହିଲେ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଆଉ ରହିଲା ଯେଉଁ ଆପଣଙ୍କର ସୋନପୁର, ବୌଦ୍ଧ, ନୂଆପଡ଼ା, ଇଭିନ୍ ଅପ୍ ଟୁ ବଲାଙ୍ଗୀର, ଏ ଯେଉଁ ପକେଟ୍ ରହିଲା ସେଠି ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ଆଉ ଏ ପକେଟରେ ବି ଆପଣଙ୍କର ପୁରୀ, ଏଇ ଯେଉଁ ଏରିଆରେ ମଧ୍ୟ ବର୍ଷା ହେବ।